କି ଆଉଥରେ ଯିବା, ଆଉଥରେ ମିଳୁନା କଣ? ଖାଲି ପରିଚୟ ଦେବେ। ଆଉଥରେ ଯିବା, ବଡ଼ ପାଟି କହିବେ। ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ଟୁଲୁ ମଲ୍ଲିକ।
କହିବେ କି ବର୍ତ୍ତମାନ 38 ଡିଗ୍ରୀ ତାପମାତ୍ରା ପାରଦ ଛୁଇଁଲାଣି। ଗ୍ରାମାଞ୍ଚଳରେ ଆପଣଙ୍କର ନିମାପଡ଼ା ତହସିଲ ବ୍ରହ୍ମକୁଣ୍ଡି ରାଜସ୍ୱ ନିରୀକ୍ଷକ ଅଧୀନରେ କଳାପାଞ୍ଚଣ ପଞ୍ଚାୟତରେ ଘରକୁ ଲାଗିକି ଇଟାଭାଟି ଜଳୁଛି, କିନ୍ତୁ ଏଠି ଆରଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କେବଳ ପଇସା ଆଦାୟ କରିକି ନିଜ ପକେଟ ଭରୁଛନ୍ତି, କିନ୍ତୁ ଇଟାଭାଟି ଜଳୁଛି, ଲୋକ ଅସ୍ତବ୍ୟସ୍ତ। ଏ ନେଇକି ଆପଣ ଗୋଟେ ସମାଜସେବୀ।
ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଇଟା ପଡ଼ିକି ଏଠି ମାଳ ମାଳ ଇଟା ଭାଟି ଏବଂ ଇଟା ପୋଡ଼ା ବି ଚାଲିଛି। ଏଥରିକ ବି ଆମେ 100ରୁ 150 ଭାଟି ନିଜେ ଗଣିକି ସାର୍ଙ୍କୁ ଜଣେଇଛୁ ଯେ ଏଇ ଇଲାକାରେ ବହୁତ ଇଟା ଭାଟି ବେଆଇନ ଭାବରେ ଇଟା ପଡ଼ୁଛନ୍ତି। ଯେଉଁଭଳି 40 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଖରା ହେଉଛି, ତାପରେ ପୁଣି ଇଟା ଭାଟି ଲାଗୁଛି, ତାପରେ ମାଟି କାରବାର, ଚୋରା ମାଟି କାରବାର ଚାଲାଣ ଚାଲିଛି, ବାଲି ଚାଲିଛି, ଆର୍ଆଇ ଚୁପ୍ ଅଛନ୍ତି, ସେପଟେ ତହସିଲଦାର ମହୋଦୟ ବି ଜାଣିଛନ୍ତି, ସମସ୍ତଙ୍କ ମଧୁଚନ୍ଦ୍ରିକାରେ ଏ କାମ ଚାଲିଛି, ପ୍ରଶାସନ ବି ଚୁପ୍ ଅଛି।
କଳାପାଞ୍ଚଣ ଇଟାଭାଟି ଯେଉଁ ଚାଲିଛି ସେ ଘର ପାଖରେ, ସେଠି ଆଡ଼ିସନାଲ ତହସିଲଦାର, ଆର୍ଆଇ ସବୁ ଯାଇଥିଲେ, ଆମେ ଦେଖିଛୁ, ଆମର ଭିଡ଼ିଓ ଅଛି, କିନ୍ତୁ ଗଲେ କିନ୍ତୁ ବନ୍ଦ ହେଲାନି, ଚାଲିଛି କାହିଁକି?
ବୁଝିପାରିଲେନି ଆଜ୍ଞା? ବନ୍ଦ କେମିତି କରିବେ ଆଜ୍ଞା? ପଣିଟା ପାଉଛନ୍ତି ପରା, ଲାଞ୍ଚଟା ସେଠୁ ଭଲ ଭାବରେ ମିଳୁଛି, ସେ ବନ୍ଦ କାହିଁ କରିବେ? ସେମାନେ ପଇସା ଦେଉଛନ୍ତି, ଇଏ ଚୁପ୍ ହେଇ ଆସୁଛନ୍ତି, ଆଉ କ'ଣ?
ଆପଣ ଏ ଦିଗରେ ଆପଣ କାହାର ଦୃଷ୍ଟି ଆକର୍ଷଣ କରିବେ, କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି?
ନାଇଁ, ଏ ଆଉ କିଛି ଦିନ ପରେ ଆମର ଏ ଏପଟ ଇଲାକାରେ ବ୍ରହ୍ମକୁଣ୍ଡି ମୌଜାରେ ଆଉ ମାଟି ନଥିବ କି ଇଟା ବି ନଥିବ, କାରଣ ଏ ସବୁ ଇଟା ପୋଡ଼ିକି ବାହାର ରାଜ୍ୟକୁ ସପ୍ଲାଇ କରୁଛନ୍ତି। ସବୁ ମାଫିଆ ମାନେ ଇଟା ଏଠି କାରବାର କରୁଛନ୍ତି। ଶହ ଶହ ଭାଟି ଚାଲିଛି, ମାଟି କିଣା ବିକା ଚାଲିଛି, ବେଆଇନ ଭାବରେ ଜେସିବି ଆସି ମାଟି ତାଡ଼ୁଛି। କାଲି ରାତିରେ ମେଡ଼ିକାଲ ଭିତରେ ବି ଗୋଟେ ଜେସିବି ଭାଙ୍ଗି ତାର ଚଲେଇଛି। ସବୁ ଗଛ କଟା ଚାଲିଛି, ସବୁ ଆର୍ଆଇଙ୍କ ତତ୍ତ୍ୱାବଧାନରେ ଚାଲିଛି, କିନ୍ତୁ ଆର୍ଆଇ ପଣି ନେଇ ଚୁପ୍ ଅଛନ୍ତି।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ସମାଜସେବୀ, ଚାରିଛକ।
କହିବେ କି ବର୍ତ୍ତମାନ ଯେଉଁ ଭଳିଆ ଏବେ ପାରଦ 38 ଡିଗ୍ରୀ ପାଖାପାଖି ଛୁଇଁଲାଣି, କେଉଁଠି 40 ଡିଗ୍ରୀ ହେଲାଣି, ଗ୍ରାମାଞ୍ଚଳରେ ଇଟାଭାଟି ବେଆଇନ ଗଢ଼ି ଉଠିଛି। ନିମାପଡ଼ା ତହସିଲ ବ୍ରହ୍ମକୁଣ୍ଡିଆ ରାଜସ୍ୱ ଅଧୀନରେ କଳାପାଞ୍ଚଣ ପଞ୍ଚାୟତରେ ବିଭିନ୍ନ ଘରକୁ ଲାଗି ଇଟାଭାଟି ଗଢ଼ି ଉଠିଛି। ତହସିଲ ପକ୍ଷରୁ ଚଢ଼ଉ କରାଯାଇଥିଲା। ଏ ଚଢ଼ଉଟା କ'ଣ ଆଖି ଦୃଶ୍ୟ ଥିଲା ନା ତାଙ୍କ ପେଟ ଭରଣା କରିବା ପାଇଁ ବା ଉତ୍କୋଚ ପାଇଁ ମାନେ ଚଢ଼ଉ କରିଥିଲେ, ଯାହାଫଳରେ କି କୌଣସି କାର୍ଯ୍ୟାନୁଷ୍ଠାନ ହେଇନି? ବର୍ତ୍ତମାନ ତାପମାତ୍ରା ବୃଦ୍ଧି, ପ୍ରଦୂଷଣ ବୃଦ୍ଧି ହେଉଛି, ଏ ନେଇ ଆପଣ କ'ଣ ରଖିବେ ଗୋଟେ ମାନେ ସମାଜସେବୀ ହିସାବରେ?
ମୁଁ ଜଣେ ସମାଜସେବୀ ହିସାବରେ ମୋର ଏତିକି କହିବାର ଅଛି ଯେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହେବା ଫଳରେ ଲୋକମାନେ ବର୍ତ୍ତମାନ ଗରମରେ ହନ୍ତସନ୍ତ ହେଉଛନ୍ତି ଏବଂ ଏଇ ହନ୍ତସନ୍ତ ହେବା ସମୟରେ ଗ୍ରାମାଞ୍ଚଳମାନଙ୍କରେ ଘର ପାଖରେ ଇଟାଭାଟି ପଡ଼ୁଛି। ପର୍ଟିକୁଲାରଲି କଳାପାଞ୍ଚଣ ପଞ୍ଚାୟତ, ମାଧବ ଗ୍ରାମ ପଞ୍ଚାୟତ, ଏଇ ଗ୍ରାମ ପଞ୍ଚାୟତର ଘର ପାଖରେ ଇଟାଭାଟି ଚାଲିଛି। ଏହା ଉପରେ ମାନ୍ୟବର ତହସିଲଦାର ନିମାପଡ଼ା ଚଢ଼ଉ କରିଥିଲେ ଏବଂ ଦୋଳ ପୂର୍ଣ୍ଣିମା ଦିନ ତାଙ୍କର ଷ୍ଟାଫ୍ମାନେ ମଧ୍ୟ ଯାଇ, ଆର୍ଆଇ ବ୍ରହ୍ମକୁଣ୍ଡି ଯାଇ ଚଢ଼ଉ କରିବା ପରେ ତାଙ୍କୁ ଠାରୁ କିଛି ଫାଇନ୍ ମଧ୍ୟ ଆଦାୟ କରିବା ମୁଁ ତା ମଧ୍ୟ ଶୁଣିଛି, କିନ୍ତୁ ତାହା ବିଶେଷ ଫଳପ୍ରଦ ହେଉନାହିଁ। ସେମାନେ ଫାଇନ୍ ଦେଲା ପରେ ମଧ୍ୟ ଇଟାକୁ ଗୋଟେ ବ୍ୟବସାୟ ରୂପରେ କରୁଛନ୍ତି, ଯେଉଁଟାକି ଘର ପାଖରେ କରୁଛନ୍ତି। ପ୍ରଦୂଷଣ ତ ହେବାର ଦୂରର କଥା, ବର୍ତ୍ତମାନ ତାପମାତ୍ରା ଏତେ ବୃଦ୍ଧି ହେଉଛି, ଲୋକମାନେ ଅସହ୍ୟ କହିବା ପାଇଁ କେବଳ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାର ଏହା ଉପରେ ବିହିତ ପଦକ୍ଷେପ ନିଅନ୍ତୁ। ଆହୁରି ଥରେ ତହସିଲଦାର ତାଙ୍କର ଟିମ୍କୁ ପଠାଇ ସକ୍ରିୟ କରାନ୍ତୁ, ଯାହାଫଳରେ ଏ କାର୍ଯ୍ୟ ତୁରନ୍ତ ବନ୍ଦ ହେବ ଏବଂ ଲୋକମାନେ ଏଇ ତାପମାତ୍ରାର ଦାଉରୁ ରକ୍ଷା ପାଇବେ।
ଧନ୍ୟବାଦ।